ଦେଶ ବିଦେଶର ଟିକ୍ନିକ୍ ଖବର ଦେଖିବାକୁ ଚାହୁଁଛନ୍ତି କି? ତାହେଲେ ଡେରି କାହିଁକି? ଆଜି ହିଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଭିଡ଼ିଓର ଡେସ୍କ୍ରିପସନକୁ ଯାଆନ୍ତୁ ଏବଂ ଲିଙ୍କରେ କ୍ଲିକ୍ କରି ଡାଉନଲୋଡ୍ କରନ୍ତୁ ଏବଂ ହାତ ଟିପରି ପାଆନ୍ତୁ ଫଟାଫଟ ଅପଡେଟ୍।
ମାଳିକାର ବର୍ଣ୍ଣିତ ଯାହା ଅଛି, ୟାଠୁ ବଡ଼ ବଡ଼ ସାଂଘାତିକ ରୋଗମାନଙ୍କ ପାଇଁ ମଧ୍ୟ ମହାପୁରୁଷମାନେ ଆମର, ତାର ନାଁ ହେଉଛି କଳ୍ପ ସଂହିତା। ମହାପୁରୁଷ ଲେଖିଛନ୍ତି, ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି କଳ୍ପ ସଂହିତା, ଯାହାକି ଆଜୀବନ ବାଳ ପାଚିବ ନାହିଁ, ଆଜୀବନ 100 କେତେ ବର୍ଷ ପର୍ଯ୍ୟନ୍ତ ଦାନ୍ତ ପଡ଼ିବ ନାହିଁ, ଆଉ ସୁସ୍ଥ ସବଳ ଯୁବକ ଅବସ୍ଥାରେ ଆଜୀବନ ମଣିଷ ରହିପାରିବ। ଏଇ କଳ୍ପମାନଙ୍କୁ ବିଭିନ୍ନ ସେ ଅନୁସାରେ ବଢ଼ି ଚାଲିବ।
ଆୟୁଷ ମଧ୍ୟ ଆମର ବଢ଼ି ବଢ଼ି ଚାଲିବ।
ପ୍ରାୟ କଳ୍ପକୁ ଯେଉଁମାନେ ଆପଣେଇ ନେଇଛନ୍ତି, ନିହାତି 150 ବର୍ଷରୁ କମ୍ ସେମାନେ ଆସିପାରିବେ ନାହିଁ। 150 ବର୍ଷ ଉପରେ ସେମାନଙ୍କର ବୟସ ବଞ୍ଚିପାରିବେ।
ବଞ୍ଚିବେ ହିଁ ବଞ୍ଚିବେ। ପୂର୍ବରୁ ଆମ ଯେଉଁ ଋଷି ମହର୍ଷି, ଋଷି ମହାରାଜ ମାନେ,
ସେଇ ଆଧ୍ୟାତ୍ମିକ ମାର୍ଗର କଥା, ଋଷିମାନଙ୍କର ଯେଉଁ ସିଦ୍ଧବାଣୀ, ଆଉ ଏଇ ଆମର ବନୌଷଧି, ଗଛପତ୍ର, ଲତା ଗୁଳ୍ମ, ଏମାନଙ୍କୁ ନେଇ ଯେଉଁ ସବୁ ରିସର୍ଚ୍ଚ କରି ସେମାନଙ୍କୁ ଆମକୁ ଦେଇଛନ୍ତି, ସେମାନେ ଯେଉଁ ବୈଜ୍ଞାନିକ ଥିଲେ ସେତେବେଳେ, ସେ ବୈଜ୍ଞାନିକମାନଙ୍କର କଥିତ ମୁତାବକ ଏବେ ମଧ୍ୟ ଆମେ ତାକୁ ବ୍ୟବହାର କଲେ ନିଶ୍ଚିତ ନିଃସନ୍ଦେହରେ ଆମେ ତାଙ୍କର କଥିତ ମୁତାବକ ଦୀର୍ଘଜୀବୀ ହେଇପାରିବା, ସୁସ୍ଥ ସବଳ ରହିପାରିବା। ଏ ବି ଅନେକ ପ୍ରକାର ଜିନିଷ ଲେଖାଯାଇଛି।
କିନ୍ତୁ ବାବା, ସେଇ ଗୋଟିଏ ପ୍ରଶ୍ନ, ଗୋଟିଏ ଜିନିଷ ପାଖରେ ମୁଁ ଅଟକିଗଲି, ଯେଉଁଟା ଆପଣ ଟିକେ ଆଗରୁ କହିଗଲେ, କଳ୍ପ ସଂହିତା।
ହଁ।
କ'ଣ ଲେଖା ହେଇଛି?
ବିଭିନ୍ନ ପ୍ରକାର ସେଇ କଥା ସେଇଥିରୁ ଆଣିବି ଆପଣଙ୍କ ପାଖକୁ।
କରୋନାର ପ୍ରତିକାର ବିଷୟରେ କିଛି ଲେଖା ହେଇଛି କି?
ଏଭଳି ଜିନିଷ ରହିଛି। କରୋନା ଗୋଟେ ହେଉଛି ଭୂତାଣୁ ଜିନିଷ, ଜୀବାଣୁ ଦ୍ୱାରା ସମସ୍ତଙ୍କୁ ଆକର୍ଷଣ କରୁଛି ବା ସମସ୍ତଙ୍କୁ ବ୍ୟାପୁଛି, ସମସ୍ତଙ୍କ ଦେହକୁ ଯାଉଛି। ଏ ଗୋଟେ ଜୀବାଣୁ। ତେଣୁ ସର୍ବପ୍ରଥମେ ଅନେକ ଜୀବାଣୁର କୁ ନଷ୍ଟ କରିବା ଲାଗି ବା ସେ ଜୀବାଣୁ ଦାଉରୁ ରକ୍ଷା ପାଇବା ଲାଗି, ଯଥା ଆମର ଯେମିତି ମଶା, ମ୍ୟାଲେରିଆ, ଟାଇଫଏଡ଼୍, ଏଇ ବିଭିନ୍ନ ପ୍ରକାର ପାଇଁ ସାଧାରଣ ଜିନିଷ ଦେଖନ୍ତୁ, ଗୋଟେ ଗଙ୍ଗଶିଉଳି ପତ୍ର, ମହୁ ଆପଣ ଯଦି ୟୁଜ୍ କରିବେ, ମ୍ୟାଲେରିଆ ଏବଂ ଟାଇଫଏଡ଼୍ ଇଏ ଦୂରେଇ ଯିବ।
ଦୂରେଇ ଯିବ।
ମାନେ ଭଲ ହେଇଯିବ। ଏଇଭଳି ଅନେକ କଥା କଳ୍ପରେ ଲେଖାଯାଇଛି। ଯାହାକି ଆପଣଙ୍କୁ କହୁଥିଲି ଟିକେ ପୂର୍ବରୁ, 150 ବର୍ଷ ପର୍ଯ୍ୟନ୍ତ ବି ଲୋକ ଆରାମରେ ବଞ୍ଚିପାରିବ, ଆଖି ନିରୋଗୀ ହେଇକି ବଞ୍ଚିବ, ଆଖିକି ଦେଖାଯାଉଥିବ, କାନକୁ ଶୁଭୁଥିବ, ଦାନ୍ତ ବି ପଡ଼ିବ ନାହିଁ, ବାଳ ବି ପାଚିବ ନାହିଁ।
ନିରୋଗୀ ହେଇକି ବଞ୍ଚିପାରିବ।
ଏସବୁ କଳ୍ପ ମହାପୁରୁଷମାନଙ୍କର ସବୁ ଲେଖିଦେଇକି ଯାଇଛନ୍ତି। ସେଇଥିରେ ମଧ୍ୟ ଲେଖିଛନ୍ତି ଭୂତାଣୁମାନଙ୍କ ପାଇଁ, ଯେଉଁ ଜୀବାଣୁମାନଙ୍କ ପାଇଁ ମହାମାରୀ ସମୟରେ ଆମର ବିଶେଷତଃ ଝୁଣା ଆଉ ଲିମ୍ବପତ୍ର, ଏହାକୁ ଆମେ ଯାହାକୁ ଆମେ ସେ ସମୟରେ ମହାପୁରୁଷମାନଙ୍କ ସମୟରେ ବା ଆମେ ଯାହାକୁ ଅନୁଭବ କରିପାରିଛେ, 100-150 ବର୍ଷର କଥା, ଯାହାକୁ ମହାମାରୀ କହୁଥିଲେ ହଇଜା ବା କଲେରା, ଆପଣଙ୍କ ଭାଷାରେ କଲେରା ଆଉ ଆମମାନଙ୍କର ଭାଷାରେ ଆୟୁର୍ବେଦିରେ ମହାମାରୀ ବା ହଇଜା। ସେଥିରେ ଝାଡ଼ାର ହିସାବ କିଛି ରହୁଥିଲା ଏବଂ ଗୋଡ଼ ହାତ ବାଙ୍କୁଲା ହେଇଯାଉଥିଲା, ଏସବୁ ଲକ୍ଷଣ ଦେଇଥିଲେ ସେତେବେଳେ। ବର୍ତ୍ତମାନ ସେ ସମୟର ମହାମାରୀ କି ବର୍ତ୍ତମାନ ସମୟର ଯେଉଁ ମହାମାରୀ କରୋନା, ଏହାର ଫରକ ଅନେକ ଅଛି। ତେଣୁ ପାର୍ଥକ୍ୟ ଅଛି।
ପାର୍ଥକ୍ୟ ରହୁଛି।
ସେଥିଲାଗି ଏ ମହାମାରୀ ଆସିବା ଲାଗି ତ ପ୍ରଭୁ ଲେଖିଥିଲେ, ଲେଖିଛନ୍ତି ବି, ପ୍ରମାଣ ବି ଦେଇଛନ୍ତି, ଶିବକଳ୍ପରେ ବି ବାହାରିଯିବ। କିନ୍ତୁ ଏ କଳ୍ପ ବିଷୟରେ ଯଦି ଆମେ ନେଇ ଆସିବା, ସେଥିରୁ କେତୋଟି ଜିନିଷକୁ ମିଶେଇକି ଯଦି ଆପଣ ୟୁଜ୍ କରନ୍ତି, ତାହେଲେ ସେଥିରୁ ଆମେ ସମସ୍ତେ ମୁକୁଳି ଯାଇପାରିବା।
କରୋନା ଦାଉରୁ ବି ମୁକୁଳି ପାରିବା।
ମୁକୁଳି ପାରିବା।
ତେବେ ଦର୍ଶକ ବନ୍ଧୁ, ପ୍ରଥମ ଥର ପାଇଁ ବାବା କରୁଛନ୍ତି ଖୁଲାସା ସତ୍ୟଭଞ୍ଜ ଚ୍ୟାନେଲ ମାଧ୍ୟମରେ। ବାବାଙ୍କର କହିବା କଥା, ମାଳିକା ବର୍ଣ୍ଣିତ ଗୋଟେ ପୁସ୍ତକ ରହିଛି, ତାର ନାଁ ହେଉଛି କଳ୍ପ ସଂହିତା। ସେଇ ପୁସ୍ତକରେ ରହିଛି ସବୁକିଛି ବ୍ୟାଧି ଆଉ ମହାମାରୀ କବଳରୁ ଆପଣ କେମିତି ବଞ୍ଚିପାରିବେ, ଆଉ ତାର ରହିଛି ସେଥିରେ ପ୍ରତିକାର। ସିଧା ଡେରି ନକରି ବାବାଙ୍କଠାରୁ ଜାଣିବା କ'ଣ ଲେଖା ହେଇଛି, କରୋନା ଭଳି ଯେଉଁ ମହାମାରୀ ସମଗ୍ର ବିଶ୍ୱକୁ କବଳିତ କରିପାରିଛି, ପ୍ରତିକାର କ'ଣ ରହିଛି, କ'ଣ କହିବେ ବାବା?
ହଁ, ତାର ପ୍ରତିକାର ପାଇଁ ସବୁ ତ ମୋର ମନେ ନାହିଁ, ତଥାପି କେତେଟା ଜିନିଷ କହିବି। ଆମର ବୈଦ୍ୟ ନାରାୟଣ ମାନେ ପାଖରେ ପହଞ୍ଚିଲେ ସେଇମାନେ ସେ ଜିନିଷକୁ ଆପଣମାନଙ୍କୁ ଦେଇପାରିବେ। ବା ଆପଣମାନେ ଚିନ୍ତା କଲେ ବୃକ୍ଷଲତାମାନଙ୍କୁ ଯେଉଁମାନେ ଚିହ୍ନିଛନ୍ତି, କବିରାଜ କାମ କରୁଛନ୍ତି, ବୈଦ୍ୟ କାମ କରୁଛନ୍ତି, ଚେରମୂଳିର ହିସାବ ଆୟୁର୍ବେଦିର, ସେମାନେ ସବୁ ଗଛପତ୍ର ଚିହ୍ନିଛନ୍ତି। ଆପଣ ତ ଚିହ୍ନି ପାରିବେନି। ଆଉ ମୁଁ ମଧ୍ୟ କହିଲେ ମୁଁ ମଧ୍ୟ ସବୁ ଗଛ ବି ଚିହ୍ନି ପାରିବି ନାହିଁ। ତେଣୁ ଏହା ପାଇଁ ପ୍ରଥମ ଲିମ୍ବ ଏବଂ ଜାମୁ, ବେଲ, ଗଙ୍ଗଶିଉଳି, ଆପଣଙ୍କର ନିର୍ଗୁଣ୍ଡି, ଯାହାକୁ ଆପଣଙ୍କର ସାଧା ସିଧାରେ ବେଗୁନିଆ, ଏଇଭଳି ପ୍ରାୟ 25ଟା ପତ୍ର, 25ଟା ଗଛର ପତ୍ର କିମ୍ବା ଚେର କିମ୍ବା ମୂଳ ସମାହାରରେ ତାକୁ ଗୁଣ୍ଡ କରାଯିବ, ଚୂର୍ଣ୍ଣ କରାଯିବ। ଆପଣ ସେ ଚୂର୍ଣ୍ଣକୁ ଯେମିତି ଖାଇପାରିବେ, ଚୂର୍ଣ୍ଣ ଖାଇପାରିବେ ଡାଇରେକ୍ଟ, ରସ ବି ନେଇକି ଡାଇରେକ୍ଟ ଖାଇପାରିବେ, ଜୁସ୍ କରିକି ମଧ୍ୟ ଖାଇପାରିବେ। ଆଉ ଅନ୍ୟାନ୍ୟ ଜିନିଷ ବି ତା ଭିତରେ ଅଛି। ବିଶେଷତଃ କଷା ଆଉ ପିତା ଏବଂ ରାଗ ଥିବା ପତ୍ରମାନଙ୍କ ଦ୍ୱାରା ଯେତେ ପ୍ରକାରର ଜୀବାଣୁ ଅଛନ୍ତି, ଜୀବାଣୁ ଭୂତାଣୁ ରୂପରେ ବ୍ୟାଧି ଯେତେ ପ୍ରକାର, ଇଏ ସବୁ ସମୂଳେ ନଷ୍ଟ ହେଇଯାଆନ୍ତି।
କଷା, ପିତା ଆଉ ରାଗ।
ରାଗ।
ଆଚ୍ଛା।
ଯେଉଁ ଗଛମାନଙ୍କର ପତ୍ରର ଗୁଣ, ଦ୍ରବ୍ୟ ଗୁଣ ସବୁ, ଏଇ ଗୁଣମାନଙ୍କର ସମାହାରରେ ଯେତେ ପ୍ରକାରର ଭୂତାଣୁ ଅଛନ୍ତି, ଇଏ ସମୂଳେ ଲୋପ ହେଇଯାଏ।
ବିଧି କ'ଣ ରହିଛି? ଖାଇସାରିବା ପରେ, ଖାଇସାରିବା ପୂର୍ବରୁ, ଖାଲି ପେଟରେ କିଛି ଥିବ ବିଧି?
ହଁ, ଆପଣ ଖାଲି ପେଟରେ ଖାଇବା ଲାଗି ସବୁବେଳେ ମେଡ଼ିସିନ ବା ଯେକୌଣସି ଔଷଧକୁ ଖାଲି ପେଟରେ ଖାଇବା ଲାଗି ପ୍ରଥମେ ଚିନ୍ତା କରନ୍ତୁ।
ଏଇ ଯେଉଁ ପତ୍ର ଗୁଡ଼ିକର ନାଁ ଆପଣ କହିଗଲେ, ଆକୁ ବାଟିକି ତାର ରସ ସେବନ କରିବେ।
ହଁ, ରସ ସେବନ କରିବେ।
ମହୁ ସହିତ ମିଶେଇକି।
ମହୁ ହଉ, ଗୋଲମରିଚ ହଉ, ଇଏ ରାଗ ଆସିବା ଲାଗି।
ଗୋଲମରିଚ ହଉ, ହଁ ହଁ ହଁ
ତେଣୁ ଏସବୁ ମିଶେଇକି ବା ଘିଅ। କାହିଁକି ଏତେ ପ୍ରକାର ଲେଖା ହେଇଛି ନା, ପ୍ରତ୍ୟେକ ମଣିଷ ବାତ ପିତ୍ତ କଫରେ ସମସ୍ତଙ୍କର ଶରୀର ତିଆରି ହେଇଛି। ଆପଣ ଜାଣନ୍ତି।
ଠିକ ଠିକ।
ତେଣୁ ବାତ ପିତ୍ତ କଫ, ଯାହାର କଫ ଅଧିକ ଦେହ, କଫ ଅଧିକ ଅଛି, ବାତ ଆଉ ପିତ୍ତ ଠାରୁ କଫଟା ଅଧିକ ଅଛି, ତା ପାଇଁ କେଉଁଥିରେ ଖାଇବାକୁ ପଡ଼ିବ। ଯାହାର ବାତ ପିତ୍ତଠୁ ଅଧିକ ଅଛି, କଫ ଅଛି, ତାକୁ ଘିଅ ଦ୍ୱାରା ଖିଆ ହେବ ବା ମହୁ ଦ୍ୱାରା ଖିଆ ହେବ। ଏଇଭଳି ବିଭିନ୍ନ ଉପଚାରରେ ତାକୁ ଦିଆଯାଏ।
ଆଚ୍ଛା ଆଚ୍ଛା।
ସେତେବେଳେ କବିରାଜମାନେ ଜାଣନ୍ତି, ଏବଂ ସେତେବେଳେ ତ ଯନ୍ତ୍ରପାତି କିଛି ନଥିଲା। କବିରାଜମାନେ ଏଇ ହାତର ନାଡ଼ିକି ଦେଖିକି, ତିନୋଟି ନାଡ଼ି, ବାତ ନାଡ଼ି, କଫ ନାଡ଼ି ଆଉ ପିତ୍ତ ନାଡ଼ି, ୟା ଯଦି ୟାର ଗୋଳମାଳ ହେଇଯାଇଛି, ତାହେଲେ ଆଉ ଗୋଟେ ନାଡ଼ି ବାହାରେ, ତାକୁ କହନ୍ତି ସନ୍ନିପାତ ନାଡ଼ି।
ଆଚ୍ଛା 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 ଆଚ୍ଛା, ସନ୍ନିପାତ ନାଡ଼ି ବି ଗୋଟେ ଅଛି?
ହଁ।
ବାବା, ମୁଁ ତ ଏଇଟା ପ୍ରଥମ ଥର ପାଇଁ ଜାଣିଲି।
ହଁ, ଏ ନାଡ଼ି ତିନୋଟି ଯାକ ଭିତରେ ଗୋଳମାଳ ଯଦି କିଛି ଥାଏ, ମିଶାମିଶି ହେଇଯାଇକି ରୋଗ ଆସିଛି ଶରୀରକୁ ବା ଯନ୍ତ୍ରଣା ଭୋଗୁଛି ରୋଗୀ ବା ମଣିଷ, ତାହେଲେ ସେମାନେ ତାକୁ ଟେଷ୍ଟ ଜାଣି ଦିଅନ୍ତି ଯେ ୟା ଭିତରେ କିଏ କିଏ କମ୍ ଅଛି, କିଏ ବେଶୀ ଅଛି। ତାର ଲକ୍ଷଣ ଅଛି। କେମିତି ନାଡ଼ିଟା ଫକ୍ ଫକ୍ ହେଇକି ଡେଇଁବ, ତାହେଲେ ସେଇଟା କେଉଁଟା ଅଧିକ ହେଇଯାଇଛି। ଯଦି ଧୀରେ ଧୀରେ କମ୍ ସମୟ ନେଇକି ଡେଉଁଛି, ତାହେଲେ ସେଇଟା କେଉଁଟା ଅଧିକ ଅଛି।
ଡେଉଁଛି। ଏସବୁ ସିମ୍ପଟମ୍ସ।
ହଁ, ତାର ମାନେ ଲକ୍ଷଣ।
ଲକ୍ଷଣ ସବୁ।
ସବୁ ଲକ୍ଷଣ ଚିହ୍ନ ସେ ତାକୁ ଧରିକି ସାଙ୍ଗେ ସାଙ୍ଗେ ତାର ବ୍ୟବସ୍ଥା କରିଦେଉଥିଲେ, ଜାଣି ଦେଉଥିଲେ।
ଜାଣିଦେବେ। ତା ପାଇଁ କୋଉ ମେଡିସିନଟା ଆବଶ୍ୟକ, କୋଉ ଚେରମୂଳି
ସାଙ୍ଗେ ସାଙ୍ଗେ ସେଇ ଚେରମୂଳି ଆବଶ୍ୟକ, ସାଙ୍ଗେ ସାଙ୍ଗେ କରିକି ଦେଇ ଦେଉଥିଲେ। ନିହାତି 5-7 ଦିନ ଭିତରେ କି 2 ଦିନ 3 ଦିନ, ଆଉ ତତ୍କ୍ଷଣାତ ବି ଭଲ ହେଇଯାଉଥିଲେ। ଇଏ ହେଉଛି ଆମର ପୂର୍ବପୁରୁଷର ଋଷିମୁନିମାନଙ୍କର।
କିନ୍ତୁ ବାବା, ମନକୁ ଗୋଟେ ପ୍ରଶ୍ନ ଆସେ, ଯେଉଁ ପୂର୍ବପୁରୁଷ ଋଷିମୁନିମାନଙ୍କର ସମୟର ଆପଣ କଥା କହିଲେ, ସେ ସମୟରେ ପରିବେଶ ସନ୍ତୁଳନ ହେଇକି ଥିଲା, ଆଉ ବର୍ତ୍ତମାନ ତ ପରିବେଶ ସନ୍ତୁଳନ ହେଇକି ନାହିଁ।
ହଁ, ତା ପାଖ କଥା କହିବି ଆପଣଙ୍କୁ, ସେଇ କଥା କହିବି।
ତେବେ ସେଇ ଯେଉଁ ପ୍ରୋସେସ, ସେଟା କାଇଁ ବର୍ତ୍ତମାନ ସମୟରେ କାମ ଦେବ?
ମୁଁ ସେଇଠି ଲାଗି ମୁଁ ଆପଣଙ୍କ ପାଖକୁ ଆସୁଛି। ସେତେବେଳେ ଆମେ ଯେଉଁ ବିଷାକ୍ତ ବର୍ତ୍ତମାନ ଜିନିଷ ଖାଉଛେ, ଖାଦ୍ୟଠୁ ଆରମ୍ଭ କରିକି ପାଣି, ପବନ ଯାବତୀୟ ସବୁ ବିଷ ହେଇଯାଇଛି। ତେଣୁ ସେଇ ଯେଉଁ ଜିନିଷଟା ଆମେ ଯେଉଁ ପରିମାଣରେ ସେ ଲେଖିଥିଲେ, ତାକୁ ଆମେ ଆଉ ଟିକେ ଅଧିକ କରିକି ଖାଇଲେ ନିଶ୍ଚିତ ଆମେ ଉପକୃତ ହେଇପାରିବା।
ଆଚ୍ଛା, ସେ ଯେଉଁ ଡୋଜଟା ଲେଖିଥିଲେ, ସେ ଡୋଜଟା ବର୍ତ୍ତମାନ କିନ୍ତୁ ଟିକେ ଅଧିକ ପରିମାଣରେ ଏଇଟା ତାର ସଲ୍ୟୁସନ୍।
ଯେଉଁ ପରିମାଣରେ ଅଧିକ କରିବାକୁ, ଅଧିକ ପରିମାଣ ଆମକୁ ଦରକାର। ହଁ।
ଆଚ୍ଛା ବାବା, ଗୋଟେ ଭଲ ସଲ୍ୟୁସନ୍ ଆପଣ ଦେଲେ।
ତାକୁ ଅଧିକ, ଯେମିତି ଆପଣ ଦେଖନ୍ତୁ, ଜଣେ ନିଶାଡ଼ି ଲୋକ, ମାନେ ସାଧାରଣ ଲୋକକୁ 2ଟା ବଟିକା ଦେଇଦେଲେ ତାର ଥଣ୍ଡା କିନ୍ତୁ ଜଣେ ନିଶାଡ଼ି ଲୋକକୁ ଯଦି ସେଇ ମେଡ଼ିସିନ ସେତିକି ପରିମାଣରେ ଦିଆଯାଏ, ତାକୁ ଧରିବନି।
ଭଲ ହେଇଯାଏ। ଧରିବନି, କାଟୁ କରିବନି।
ତେଣୁ ତାକୁ ଅଧିକ Heavy dose ଯେଉଁଭଳି ବର୍ତ୍ତମାନ କଥା ହେଉଛି ସେୟା।
ତାକୁ ଟିକେ heavy dose ଆବଶ୍ୟକ।
ତେଣୁ ଆମେ ତାକୁ ଅଧିକ ପରିମାଣରେ ବା ଅଧିକ ଦିନ, ଧର ମାସେ ଖାଇବା କଥା କି 7 ଦିନ ଖାଇବା କଥା, ତାକୁ ଆଉ ଆମେ 7 ଦିନ କି ଆଉ 2 ସପ୍ତାହ ବଢ଼େଇ ଦେବା, ତାହେଲେ ନିଶ୍ଚିତ ଆମେ ଆରୋଗ୍ୟ ହେଇପାରିବା।
ନିଶ୍ଚିତ ଆମେ ଆରୋଗ୍ୟ ହେଇପାରିବା। ଆଚ୍ଛା।